ବାଲେଶ୍ୱର ଜିଲ୍ଲାର ସିମୁଳିଆ ଓ ଖଇରା ବ୍ଲକର କୃଷକ ସାଥୀମାନେ ସେମାନଙ୍କୁ ସରକାର ସ୍ଥାୟୀ ନିଯୁକ୍ତି ଓ ମାସିକ ବେତନ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। କୃଷକ ସାଥୀମାନେ ସବୁବେଳେ କୃଷକମାନଙ୍କ ସୁବିଧା ପାଇଁ କାମ କରୁଛନ୍ତି, ହେଲେ ସରକାର ସେମାନଙ୍କୁ ଅଣଦେଖା କରୁଛନ୍ତି। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଓ ମାସିକ ବେତନ ବୃଦ୍ଧି ପାଇଁ ଖଇରା ବ୍ଲକରେ ଥିବା ବାବା ବକ୍ରେଶ୍ୱର ମନ୍ଦିର ସମ୍ମୁଖରେ ଏକ ଜରୁରୀ ବୈଠକ ଡାକିଥିଲେ। ସେଥିରେ ତାଙ୍କର ଦାବି ରଖିଥିଲେ। ସରକାର ଯଦି ଖୁବ୍ ଶୀଘ୍ର ସେମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ସିମୁଳିଆ ଓ ଖଇରା ବ୍ଲକର ବହୁ କୃଷକ ସାଥୀ ଏହି ବୈଠକରେ ଯୋଗ ଦେଇଥିଲେ।
ପଣ୍ଡା, ମୁଁ ଖଇରା ବ୍ଲକ କୃଷକ ସାଥୀର ସଭାପତି ଅଛି। ତେଣୁ ମୋର ଅଭିଯୋଗ ଅଛି, ଆମ ଖଇରା ବ୍ଲକରେ କୃଷକ ସାଥୀମାନେ କାମ କରୁଛନ୍ତି, ତାଙ୍କୁ କୌଣସି ପାରିଶ୍ରମିକ ପାଉନାହାନ୍ତି। ବଳିଆ ଯୋଜନା, କାଳିଆ ଯୋଜନାରେ ସରକାର ଖଟାଇଲେ, କିନ୍ତୁ ସେ ବାବଦରେ ପରିଶ୍ରମ ଦେଲେ ନାହିଁ। ଯେତେ କହିଲେ ବି କୌଣସି କଥା ଆମ ସରକାର ବୁଝୁନାହାନ୍ତି। ଯଦି ଆମ ସରକାର ଆମ କଥା ନ ମାନନ୍ତି, ତ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଯଦି ସରକାର ଆମର ଦରମା ବୃଦ୍ଧି ନ କରନ୍ତି, ଆମେ ଆଗାମୀ ଦିନରେ ସରକାରଙ୍କର ଯେଉଁ ଯୋଜନା ଅଛି ତାକୁ ସବୁ ବୟକଟ୍ କରାଯିବ। କୌଣସି ସରକାର ଯୋଜନାକୁ ଆମେ ପ୍ରଖ୍ୟାତ ଦେବୁ ନାହିଁ।
ମୁଁ ନରହରି ନାୟକ, ସିମୁଳିଆ କୃଷକ ସାଥୀ ସଂଘର ସଭାପତିତ୍ୱ କରୁଛି। ଆଜି ଆମେ ସିମୁଳିଆ ଖଇରାର କୃଷକ ସାଥୀ ଆମେ ଏଠି ଏକତ୍ରିତ, ପାଖାପାଖି 100 ପରେ କୃଷକ ସାଥୀ ଏଠି ଉପସ୍ଥିତ ଥିଲୁ। ଆମର ଦାବି ଥିଲା ଆମେ ଏକତ୍ରିତ ହେବା, ସଂଗଠନ କରିବା ଏବଂ ସରକାରୀ କାର୍ଯ୍ୟକୁ ଆମେ ସୁଚାରୁ ରୂପେ କିଭଳି କରିବା ସେ ବିଷୟରେ ଆଲୋଚନା ହୋଇଥିଲା। କିନ୍ତୁ ଦୁଃଖ କଥା, ସରକାର ଆମ ପ୍ରତି ବୈମାତୃକ ଭାବ ଦେଖାଉଛନ୍ତି ଯେ ଆମେ ଯେଉଁ କାମ କରୁଛୁ ଆମେ ତା'ର ପାରିଶ୍ରମିକ ପାଉନାହୁଁ। ସରକାରଙ୍କର କାଳିଆ ଯୋଜନା, ବଳରାମ ଯୋଜନା ଠାରୁ ଇ ସର୍ଭେ, ମାଟି ପରୀକ୍ଷା ସମସ୍ତ କାମ ଆମେ କରୁଛୁ, କିନ୍ତୁ ସରକାର ଆମ କଥା ବୁଝୁନାହାନ୍ତି। ଏ କେନ୍ଦ୍ର ଆଉ ରାଜ୍ୟ ସରକାର ଉଭୟଙ୍କ ପରାମର୍ଶରେ ଆମେ କାମ କରୁଛୁ, କିନ୍ତୁ ଆମେ ବେତନ ପାଉନାହୁଁ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉନାହିଁ। ସରକାର ଆମକୁ ବୈମାତୃକ ଭାବ ଦେଖାଉଛନ୍ତି। ଆଗାମୀ ଦିନରେ ଆମର ଆଜି ନିଷ୍ପତ୍ତି ହେଲା, ସିମୁଳିଆ ଆଉ ଖଇରାର କୃଷକ ସାଥୀମାନଙ୍କ ଦ୍ୱାରା ନିଷ୍ପତ୍ତି ହେଲା, ଆମେ ସମସ୍ତ କାମ କରି ଆସୁଛୁ, କିନ୍ତୁ ଯଦି ସରକାର ଆମ କଥା ନ ମାନିବେ, ତାହେଲେ ଆଗାମୀ ଦିନରେ ଆମେ ଆମର ପରିବାର ସହିତ ଯାଇକି ରାଜରାସ୍ତାରେ ଓହ୍ଲାଇବୁ ଏବଂ ଧାରଣାରେ ବସିବୁ, ଆମରଣ ଅନଶନ।